ଦର୍ଶକ ବନ୍ଧୁ, ଯଦି ଆପଣ ପିଲା ଭିତରେ ଅଟିଜିମ୍ ରହୁଛି, ଅଟିଜିମ୍ ଅର୍ଥ ପିଲାଟି ଭିତରେ ଯେତେବେଳେ କୁହନ୍ତି ଭୌତିକ ଜନ୍ମରୁ ତା ଭିତରେ କିଛିଟା ପରିବର୍ତ୍ତନ ହେଇଯାଇଛି, ଯେମିତି ମାନସିକ ସ୍ତରରେ ସେ ଉନ୍ନତି ଘଟୁନି କିମ୍ବା ଶାରୀରିକ ସ୍ତରରେ, ତାକୁ କୁହାଯିବ ୱାନ୍ ଟାଇପ୍ ଅଫ୍ ହ୍ୟାଣ୍ଡିକ୍ୟାପ୍ଟ। ଯଦି ସେଇଭଳିଆ ପିଲା ଆପଣଙ୍କର ଅଛି, ଆପଣ ଅନେକ ଚିନ୍ତାରେ ଅଛନ୍ତି, ହେଲେ ଆପଣ କରନ୍ତୁ ପ୍ରତିକାର କି ସାଧାରଣତଃ କୌଣସି ମାସରେ ଯେମିତି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଆପଣ ଗୋଟେ ଲାଲ ସୂତା ତାକୁ ନେଇ, କିଛି ମିଟର ଲାଲ ସୂତା ନେଇ ହନୁମାନ ମନ୍ଦିରରେ ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଣନ୍ତୁ ପିଲା ନାଁରେ। ସେ ଯେଉଁ ସୂତାରୁ ଆପଣଙ୍କର ନିହାତି ଚାରି ଚାରି ଆଙ୍ଗୁଳି ଛାଡ଼ି 9ଟି ଗଣ୍ଠି ପକାନ୍ତୁ। ସେଇ ଯେଉଁ ସୂତା ଯେଉଁ ଗଣ୍ଠି ପଡ଼ିକି ତିଆରି ହେବ, ସେ ସୂତାଟିକୁ ପିଲାଟିର ବେକରେ ବାନ୍ଧନ୍ତୁ ଓ ପିଲାର ମୁଣ୍ଡ ଉପରେ କିଛିଟା ମିଠା କିମ୍ବା କ୍ଷୀର ତା ମୁଣ୍ଡ ଉପରେ 11 ଥର ବୁଲେଇ ଆପଣ ବାହାରେ ଥିବା କୌଣସି ଜୀବଜନ୍ତୁକୁ ଦେଇଦେବେ, ନଚେତ୍ କୁକୁରଙ୍କୁ ଖାଇବାକୁ ଦେଇଦେବେ। ଏଇ କ୍ରିୟାଟି ଆପଣ ନିହାତି 9ଟି ମଙ୍ଗଳବାର ପର୍ଯ୍ୟନ୍ତ କରିଚାଲନ୍ତୁ, ଦେଖିବେ ନିଶ୍ଚୟ ପିଲା ଭିତରେ ପରିବର୍ତ୍ତନ ଆସିଯିବ।